ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ବୈଜ୍ଞାନିକ ତତ୍ତ୍ୱ ଏବଂ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆଜି ଆପଣଙ୍କର ଅନୁରୋଧ କ୍ରମେ ଟିପ୍ସରେ ଅଛି ଐଶାନ୍ୟ କୋଣରେ ସିଢ଼ି ଏବଂ ନୈଋତ୍ୟ କୋଣରେ ପାଇଖାନା ରହିଲେ କ'ଣ ଆସେ ବାସ୍ତୁ ସମସ୍ୟା। ଘରର ଐଶାନ୍ୟ କୋଣ ପୂର୍ବରେ ସିଢ଼ି ଥିଲେ ଉଚ୍ଚ ରକ୍ତଚାପ ଆସିବା ସହିତ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଟ୍ୟୁମର ହେଲା ଭଳି ସମସ୍ୟା ଦେଖାଦେଇପାରେ। ଐଶାନ୍ୟ କୋଣରେ ସିଢ଼ି ଥିଲେ ମଧ୍ୟ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇପାରେ। ଗୃହରେ ଶୁଭ କାର୍ଯ୍ୟ ହେବାରେ ମଧ୍ୟ ସମସ୍ୟା ଆସିଥାଏ। ତା ସହିତ ପିଲାମାନେ ଘରେ ଦୁଷ୍ଟାମି କରିଥାନ୍ତି, ଯାହା ଅସହ୍ୟ ହେଇଥାଏ। ଗୃହର ଐଶାନ୍ୟ କୋଣ ପୂର୍ବ ଭାଗରେ ପାଣି ଟାଙ୍କି ରହିଥିଲେ ଉଚ୍ଚ ରକ୍ତଚାପ ଆସିଥାଏ, ଯାହା ଅନେକ ଦୁଃଖ ଦେଇଥାଏ। ଗୃହର ନୈଋତ୍ୟ କୋଣରେ ପାଇଖାନା ଥିଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହୋଇନଥାଏ, କାହିଁକିନା ଦକ୍ଷିଣ ପଶ୍ଚିମ ହେଉଛି ଗୃହକର୍ତ୍ତାଙ୍କର ସ୍ଥାନ। ସେଇ ଜାଗାରେ ଯଦି ପାଇଖାନା ରହୁଛି ତେବେ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିବା ସହିତ କେସ୍ କଚେରୀ ମାମଲାରେ ମଧ୍ୟ ଆପଣ ଫସିପାରନ୍ତି। ଗୃହର ପ୍ରବେଶ ଦ୍ୱାରରେ ଆପଣ ଯେଉଁ ଖୋଲା ଚପଲ ଇଆଡ଼େ ସାଡ଼େ ପକେଇକି ରଖିଦେଉଛନ୍ତି, ପ୍ରବେଶ ଦ୍ୱାରରେ ଗନ୍ଧ ହେଉଛି। ତେଣୁ ଇଆଡ଼େ ସାଡ଼େ ନ ପକେଇକିରି ଗୋଟେ କାଠର କବର୍ଡ଼ କରିକିରି ସବୁବେଳେ ବା କାଠର ଆଲମିରା କରିକିରି ଚପଲକୁ ବନ୍ଦ କରି ରଖନ୍ତୁ। ଘରକୁ ଶୁଭ ଶକ୍ତି ପ୍ରବେଶରେ ସହଜ ହେବ। ଏବଂ ଗୃହକୁ ଶୁଭ ଶକ୍ତି ପ୍ରବେଶ ନିମନ୍ତେ ଆପଣ ଗୃହର ସମ୍ମୁଖ ଭାବରେ ଦ୍ୱାର ସମ୍ମୁଖରେ ଦୁଇଟି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି କଳସ ସ୍ଥାପନ କରନ୍ତୁ କିମ୍ବା ଆପଣ ସ୍ୱସ୍ତିକ ସ୍ଥାପନ କରନ୍ତୁ, ତ୍ରିଶୂଳ ସ୍ଥାପନ କରନ୍ତୁ କିମ୍ବା ଚିତ୍ରବତୀ ଅଙ୍କନ କରିବେ, ବହୁତ ଶୁଭ ହେବ। ଗୃହରେ ଶୁଭ କାର୍ଯ୍ୟ ହେବା ପାଇଁ ଘିଅ, ସିନ୍ଦୁର, କେଶରରେ ଗୃହର ସମ୍ମୁଖ ଭାବରେ ଆପଣ ଯଦି ସ୍ୱସ୍ତିକ ଅଙ୍କନ କରୁଛନ୍ତି ତେବେ ଗୃହରେ ଶ୍ରୀ ବୃଦ୍ଧି ହେଇଥାଏ, ଆର୍ଥିକ ସ୍ଥିତି ଧୀରେ ଧୀରେ ବଢ଼ିଥାଏ। ଆଉ ଘର ଦୁଆର ମୁହଁରେ ଯଦି ଆପଣ କଳା କଉଡ଼ି ବା ଲକ୍ଷ୍ମୀ କଉଡ଼ି ମଧ୍ୟ ଘରର ଭିତର ପଟେ ଟାଙ୍ଗିକି ରଖିବେ, ଦେଖିବେ ବହୁତ ଲାଭ ହେବ ଏବଂ ଲକ୍ଷ୍ମୀ ସଦା ସର୍ବଦା ଘରେ ବାସ କରିବେ। ଏ ତ ଥିଲା ଆଜିର ଟିପ୍ସ। ଆମେ ଦେଖିବା ଆଜି ଆମର ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ତାଳଚେରରୁ ସଂଯୁକ୍ତା କହୁଥିଲି।
ତାଳଚେରରୁ ସଂଯୁକ୍ତା ମ୍ୟାଡ଼ାମ କହୁଛନ୍ତି। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ସ୍ୱର୍ଗତବାସୀଙ୍କ ଶ୍ୱଶୁରଙ୍କ ଫଟୋ କୋଉ ପଟେ ଲଗାଯିବ?
ଆଉ ଥରେ ପ୍ରଶ୍ନ କରନ୍ତୁ।
ସାର୍, ସ୍ୱର୍ଗତ ଶ୍ୱଶୁରଙ୍କ ଫଟୋ କୋଉ ପଟେ ଲଗାଯିବ?
ସଦା ସର୍ବଦା ସ୍ୱର୍ଗତ ଶ୍ୱଶୁର ବା ମୃତ ବ୍ୟକ୍ତିଙ୍କ ଫଟୋ ଦକ୍ଷିଣ କାନ୍ଥରେ ଲଗେଇବେ। କୌଣସି ଝରକା କିମ୍ବା ଦ୍ୱାର ଉପରେ ଲଗେଇବେନି, କାନ୍ଥରେ ଲଗେଇବେ ଏବଂ ସେମାନେ ଉତ୍ତର ଦୃଷ୍ଟି କଲେ ଆପଣଙ୍କୁ ସମସ୍ତ ଶୁଭ ଫଳ ମିଳିଥାଏ ଏବଂ ଗୁରୁଙ୍କର ଆଶୀର୍ବାଦ ଏବଂ ସ୍ୱର୍ଗତ ବ୍ୟକ୍ତିଙ୍କର ଘରକୁ ଆପଣଙ୍କୁ ଆଶୀର୍ବାଦ ଆସିଥାଏ ଏବଂ ଶୁଭ ସୂଚନା ମିଳିଥାଏ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ତାଳଚେରରୁ କହୁଥିଲି।
କୁହନ୍ତୁ।
ହ୍ୟାଲୋ।
ଆପଣ ପରିଚୟ ପ୍ରଦାନ କରନ୍ତୁ।
ହଁ ଆଜ୍ଞା ସାର୍, ମୁଁ ତାଳଚେରରୁ କହୁଥିଲି, ମୁଁ ବବିତା ପ୍ରଧାନ।
ଆଜ୍ଞା।
ଆମ ଘରର 15ରୁ 20 ଫୁଟ ଦୂରରେ ପୂର୍ବ ଦିଗରେ ଆମେ ଗାଧୁଆ ଘର କରିବା ପାଇଁ ଚାହୁଁଛୁ।
ଆପଣ ପୂର୍ବ ଭାଗରେ ଗାଧୁଆ ଘର କରିପାରିବେ, କୌଣସି ଦ୍ୱିମତ ନାହିଁ। ପୂର୍ବ ଦିଗରେ ହିଁ ଗାଧୁଆ ଘର ହୁଏ, କିନ୍ତୁ କେବେ ହେଲେ ସେ ଜାଗାରେ ପରିସ୍ରା କରିବା ନିଷେଧ କରାହେଇଛି, କାହିଁକିନା ସେଟା ହେଉଛି ପୂର୍ବ। ତେଣୁ ଗାଧୁଆ ଘର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପରିସ୍ରା କେବେ ହେଲେ ସେ ଗାଧୁଆ ଘରେ କରିବେନି, ଯାହା ସମସ୍ୟା ଆଣିପାରେ, ଅପମାନଜନକ ସ୍ଥିତି ଆଣିପାରେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଦୁର୍ଗା ପ୍ରସାଦ ନାୟକ, ମାର୍ସା, କେନ୍ଦ୍ରାପଡ଼ା ମାର୍ଶାଘାଇରୁ କହୁଛି।
କ'ଣ ରହିଛି ସମସ୍ୟା କୁହନ୍ତୁ।
ସମସ୍ୟା ରହିଛି, ଆମର ପୂର୍ବ ଦିଗରେ ସିଢି ଘରଟି ଅଛି।
ଆଜ୍ଞା।
ଯଦିଓ ଅଛି, ଆମର ଘରେ ଦେହ ମୁଣ୍ଡ ସବୁବେଳେ ଖରାପ ହଉଛି। ଆଉ ଗୋଟେ ଜିନିଷ ହଉଛି କଣ ନା, ଆମର କୌଣସି ଡେଭଲପ ହେଇପାରୁନି।
ତେବେ ଯାହା ତ ଯାଇଛି, କିଛି ଭୟଭୀତ ହେବାର ନାହିଁ, ଚିନ୍ତା ମଧ୍ୟ କରନ୍ତୁନି। ଜିଓପାଥି, ଜିଓ ବିଜ୍ଞାନ ପଦ୍ଧତିରେ ଆପଣ ପର୍ଲ ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବେ, ତେବେ ଏ ବାଲାନ୍ସିଂ ହେଇଯିବ। ତେବେ ଏବେ ସାମୟିକ ପାଇଁ ଘରକୁ ସଫାସୁତୁରା ରଖନ୍ତୁ। ବୈଦିକ ରୀତିରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଏସବୁ ଜପ କରନ୍ତୁ। ଆଜିର ଯେଉଁ ଟିପ୍ସ ଥିଲା ଆପଣଙ୍କ ପାଇଁ ପୂର୍ଣ୍ଣ ପ୍ରଯୁଜ୍ୟ। ଯେଉଁ ଯେଉଁ ଟିପ୍ସ ଗୁଡ଼ାକ ଦେଇଛି ତା ମଧ୍ୟ ଗ୍ରହଣ କରି କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳତା ଆସିବ, କୌଣସି ବି ସମସ୍ୟା ରହିବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍ ନମସ୍କାର, ମୁଁ ଲୋକନାଥ ମିଶ୍ର ପୁରୀରୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ମୋର ଗୋଟେ ପ୍ଲଟ୍ ଅଛି। ମୁଁ ସେ ପ୍ଲଟ୍ରେ ବର୍ତ୍ତମାନ ଘର କରିବା ପାଇଁ ଚାହୁଁଛି, ଓନ୍ଲି ରେଣ୍ଟାଲ ପର୍ପଜରେ, ମାନେ ଘର ଭଡ଼ା ଦେବି।
ଆଜ୍ଞା।
ଯେ କିନ୍ତୁ ବାସ୍ତୁ ହିସାବରେ କଲେ ସେଇଟା ବର୍ତ୍ତମାନ ଘର ଠିକ ସେ ହେଇପାରୁନି। ତ ବାସ୍ତୁ ହିସାବରେ କରିବାକୁ ପଡିବ ନା ନ କଲେ ଚଳିବ?
ଆପଣ ଯଦି ଦୀର୍ଘ ଜୀବନ ନିଜର କାମନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି, ଆପଣଙ୍କ ପରିବାରର ସୁସ୍ଥତା କାମନା କରୁଛନ୍ତି, ତେବେ ବାସ୍ତୁ ନିୟମକୁ ପାଳନ କରି ହିଁ କରିପାରିବେ ଘର। ଅନ୍ୟ କୌଣସି ନିୟମ ଲୋଭରେ ପଡ଼ିକି କିଛି ବି ଭୁଲ କରନ୍ତୁନି, କାଲି ଆପଣଙ୍କ ପାଇଁ ତାହା ବୁମେରାଙ୍ଗ ହେବ ଏବଂ ସର୍ବନାଶ ହେଇଯିବ। ବାସ୍ତୁ ନିୟମକୁ ମାନନ୍ତୁ, ସୁଖରେ ରୁହନ୍ତୁ, କୌଣସି ବି ସମସ୍ୟା ହେବ ନାହିଁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପୁରୀରୁ କହୁଥିଲି, ସୁଜାତା ପଣ୍ଡା।
କୁହନ୍ତୁ।
ସାର୍, ଆମର ପୂର୍ବ ଦିଗରେ ଗେଟ୍ ଅଛି ଐଶାନ୍ୟ କୋଣରେ।
ଆଜ୍ଞା।
ଆଉ ସେ ଆମର ଘର ପ୍ରତିଷ୍ଠା ହେବାର ଥିଲା ମେ 3ରେ, 1 ତାରିଖ ଶ୍ୱଶୁର ଚାଲିଗଲେ।
ଆଜ୍ଞା।
ଆମର ସିଢି ଉପରକୁ ରୋଷେଇ ଘରଟା ଆମେ କରିଦେଇଛୁ।
ଆଜ୍ଞା।
ସେଟା କିଛି ଅସୁବିଧା ହବ କି?
ପ୍ରଥମ କଥା ହେଉଛି ମେ 3 ମାନେ ଆଗକୁ ଯେଉଁ ଆସୁଛି 2022 ମେ 3 ତାରିଖ କଥା କହୁଛନ୍ତି?
2021 ମସିହା।
ଓ 21 ମସିହା। ପ୍ରତିଷ୍ଠା କରିଛନ୍ତି ଘର ନା କରିନାହାନ୍ତି?
ନାଇଁ, ଆମେ ଖାଲି ଦେଢ ମାସ ପରେ ଖାଲି ଟିକେ ହୋମ କରିକି ପଳେଇ ଆସିଲୁ ଆଉ।
ହୋମ କରି ପଳେଇ ଆସିଲେ, ଠିକ୍ ଅଛି। ବୈଦିକ ରୀତିରେ କରିଛନ୍ତି। ମାନେ ଉପର ତାଲାରେ ଆପଣ ସିଢ଼ିଟା କେଉଁ ଦିଗରେ ଅଛି?
ସିଢି ଘରର ଆମର
ସିଢ଼ି ଘରେ କେଉଁ ଦିଗରେ ଅଛି?
ନୈଋତ୍ୟ ଦିଗରେ।
ନୈଋତ୍ୟ କୋଣରେ ଅଛି। ତେବେ ରୋଷେଇ ଘର ଯଦି କରିଛନ୍ତି, ତେବେ ଆପଣଙ୍କର ଛାତ ଉପରେ ଆଉ ରୁମ୍ ହେଇଛି କି?
ନାଇଁ, ଆଉ ରୁମ୍ ହେଇନି।
ତ ଠିକ୍ ଅଛି, ଆପଣଙ୍କର ସେଇଠି ଯେଉଁ କରୁଛନ୍ତି ପୂର୍ବ ମୁଖା ହେଇକିରି ରୋଷେଇ କରନ୍ତୁ, କୌଣସି ସମସ୍ୟା ହେବନି, ଯେହେତୁ ଛାତ ଉପରେ ଆଉ କୌଣସି ଘର ନାହିଁ। କିନ୍ତୁ ରୋଷେଇ ଘର ସଦାସର୍ବଦା ଅଗ୍ନିକୋଣ କିମ୍ବା ବାୟୁକୋଣ ପାଇଁ ପ୍ରଯୁଜ୍ୟ। ଉପରକୁ ସଦାସର୍ବଦା ପୂର୍ବକୁ ମୁଖ କରି ରୋଷେଇ କରିବା ଆବଶ୍ୟକତା ରହିଛି। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ବିଡ଼ାନାସୀ ଗୋପାଳ ସାହିର ପ୍ରଶାନ୍ତ ମହାନ୍ତି ଓ ତାଙ୍କର ସହଧର୍ମିଣୀ ରାଜଶ୍ରୀ ମହାନ୍ତିଙ୍କ ପରିବାରରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ ରାଜଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ତେବେ କୁହନ୍ତୁ, କ'ଣ ରହିଛି ସମସ୍ୟା?
ସମସ୍ୟା ମୋର 2009 ମସିହାରୁ ବାହାଘର ପରଠୁ କୌଣସି କାର୍ଯ୍ୟରେ ଉନ୍ନତି ହେଉନାହିଁ। ଦେହ ମୁଣ୍ଡ ସମସ୍ୟା ରହୁଛି, ପେଟ ରୋଗ ଜନିତ ରହୁଛି, ଆଣ୍ଠୁ ଗଣ୍ଠି ସମସ୍ୟା ରହୁଛି, କୌଣସି କାମ କିଛି କରିପାରୁନାହାନ୍ତି ଆଉ।
କୌଣସି କାମ କରିପାରୁନାହାନ୍ତି।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା।
ସମସ୍ୟା, ଆଜ୍ଞା।
ଆଉ କ'ଣ ସମସ୍ୟା?
ରୋଜଗାର କମ ହେଇଯାଉଛି।
ରୋଜଗାର କମ, କାମ କଲେ ତ ରୋଜଗାର ଆସିବ ଆମ ଯୋଗ୍ୟତା ଅନୁସାରେ।
କିନ୍ତୁ ଯୋଉଟା କରୁଛନ୍ତି ହେଇପାରୁନି।
ଆମେ ଯଦି ବାସ୍ତୁ ବିଜ୍ଞାନକୁ ଦେଖିବା, ଜିଓ ବିଜ୍ଞାନକୁ ଦେଖିବା, ତେବେ ଐଶାନ୍ୟ କୋଣରେ ସମସ୍ୟା, ପେଟ ଜନିତ ଯଦି ସମସ୍ୟା ରହୁଛି, ଅର୍ଥାତ୍ ଆପଣଙ୍କର ନୈଋତ୍ୟ କୋଣରେ ସମସ୍ୟା ରହିଛି।
ଆଜ୍ଞା।
ଐଶାନ୍ୟ କୋଣ ଏବଂ ନୈଋତ୍ୟ କୋଣ ଆପଣ ଯେତିକି ଯାହା କହିଲେ, ଯଦି ଜିଓ ବିଜ୍ଞାନର ହିସାବକୁ ନେବା, ତେବେ 45 ଡିଗ୍ରୀରେ ଆଉ ଗୋଟେ 235 ଡିଗ୍ରୀରେ ସମସ୍ୟା।
ଆଜ୍ଞା। ଆଜ୍ଞା।
ତେବେ ଠିକ୍ ଅଛି, ଚାଲନ୍ତୁ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରିବା। ସ୍କାନିଂ କରିବା ପରେ ଦେଖିବା ଯଦି କିଛି ସମସ୍ୟା ରହିଛି, ତାହେଲେ କୌଣସି ଭଙ୍ଗାରୁଜା ନ କରିକି ତାକୁ ସମାଧାନ କରିବା। ଚାଲନ୍ତୁ ଯିବା, ଦେଖିବା ଏବେ ଠାକୁର ଘରେ କ'ଣ ରହିଛି ଏନର୍ଜି। ଦେଖନ୍ତୁ ଆପଣ ଠାକୁର ଘରେ କେମିତି ଜଗନ୍ନାଥଙ୍କୁ କରିକି ରଖିଛନ୍ତି। ଇଏ ସିମେଣ୍ଟର ଏଇ ଯେଉଁ ମାର୍ବଲର ପୁରା ଏଡ଼େ ବଡ଼ ପିଣ୍ଡି କରିଛନ୍ତି।
ଆଜ୍ଞା।
ଐଶାନ୍ୟ କୁଣ୍ଡ ଏତେ ବଡ଼ ହେଭି କରିଛନ୍ତି, ଆଣ୍ଠୁ ହଉ, ଅଣ୍ଟା ହଉ, ମେରୁଦଣ୍ଡ ଜନିତ ସମସ୍ୟା ହଉ, ଉଚ୍ଚ ରକ୍ତଚାପ ହଉ, ଏସବୁ ମାଡ଼ି ବସିକି ଧରିବ।
ଆଜ୍ଞା।
ଜମା ଛାଡ଼ିକି ଯିବନି।
ଏବଂ ଠାକୁରଙ୍କର ଆ ଉପରେ ଅନେକ ଜିନିଷ ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା। ଆଜ୍ଞା।
ଦେଖିଦେବା ତଥାପି ଏନର୍ଜି କ'ଣ ରହିଛି। ଏକଦମ ମାଇନସ୍ ହେଇକି ରହିଛି, ଯାହା ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ ଏଇ ପିଣ୍ଡି। ତେବେ ଚିନ୍ତା କରନ୍ତୁନି, ଭୟଭୀତ ବି ହୁଅନ୍ତୁନି। ଏଇଠି ଯଦି ଠାକୁରଙ୍କର ଯେଉଁ ପିଣ୍ଡିଟି ରହିଛି, ଆମେ ଏଥିରେ ଜିଓ ବାଲାନ୍ସର ଲଗେଇଦେବା, 2 2 max pearl power max ଲଗେଇଦେବା, ଇଏ ବାଲାନ୍ସିଂ ହେଇଯିବ ଏବଂ ଯେଉଁ ସମସ୍ୟା ଆସୁଛି ଏହା କାରଣରୁ ତାହା ମଧ୍ୟ ଠିକ୍ ହେଇଯିବ। ଆମେ ଯେଉଁ ରାଜଶ୍ରୀ ମ୍ୟାଡ଼ାମଙ୍କର ଠାକୁର ଘରକୁ ଦେଖିଲେ, ଗୋଟେ ବହୁତ ବଡ଼ ପିଣ୍ଡି କରିଛନ୍ତି ଏବଂ ଏଇ ପିଣ୍ଡି ହେଉଛି ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ। ତେଣୁ ଆପଣ ଯଦି ଠାକୁର ଘର କରୁଛନ୍ତି, କେବେ ହେଲେ ମାର୍ବଲର ପିଣ୍ଡି କରନ୍ତୁନି। ଐଶାନ୍ୟ କୋଣ ସଦା ସର୍ବଦା ନିଚା ରହିବ ଏବଂ କାଠର ବିମାନରେ ଠାକୁର ବସିକି ପୂଜା ପାଇବେ ଏବଂ ଯେତିକି ଆମର ଠାକୁର ରହିପାରିବେ ସେତିକି ରଖିବା ଉଚିତ। ଅନେକ ଗୁଡ଼ିଏ ଫଟୋ ରଖିକି ପୂଜା କରିବା ଉଚିତ ନୁହେଁ। ଆପଣ ମୂର୍ତ୍ତି ରଖି ପୂଜା କରନ୍ତୁ, ଯନ୍ତ୍ର ରଖି ପୂଜା କରନ୍ତୁ, ବହୁତ ଭଲ। ଇଏ ହେଉଛି ଆପଣଙ୍କର ଗୋଟେ ବେଡ଼ରୁମ୍।
ଆଜ୍ଞା।
ଏ ବେଡ଼ରୁମ୍ରେ ଆପଣ ଶୋଉଛନ୍ତି, କିନ୍ତୁ ଏଠି ଯଦି ଦେଖିବା ତେବେ ଆପଣଙ୍କର ଅଇନାଟା ପଶ୍ଚିମରେ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଆପଣ ଅଇନାର ସ୍ଥାନ ପରିବର୍ତ୍ତନ କରିକି ଉତ୍ତରରେ ରଖନ୍ତୁ। ଦେଖନ୍ତୁ, ଅଇନା ଆମେ ଏନର୍ଜିକୁ ଚେକ୍ କରିନେବା, ମାଇନସ୍ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ବେଡ଼୍ ମଧ୍ୟ ଆପଣ କାନ୍ଥକୁ ଲଗେଇକି ରଖିଛନ୍ତି। ଯଦି ତାର ଏନର୍ଜି ଚେକ୍ କରିବା, ଚେକ୍ କରିନେବା, ମାଇନସ୍ ମଧ୍ୟ। ବେଡ଼୍ କେବେ ହେଲେ କାନ୍ଥକୁ ଲଗେଇବା କଥା ନୁହେଁ। ଦର୍ଶକ ବନ୍ଧୁ, କେତେବେଳେ ବି ଆପଣଙ୍କର ବେଡ଼୍କୁ କାନ୍ଥରେ ଲଗେଇକି ରଖନ୍ତୁନି, ଯାହା ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ଏବଂ ଇନଫ୍ରାରେଡ୍ ଏନର୍ଜିର କୁପ୍ରଭାବ ଖଟ ଉପରେ ପଡ଼ିବ ଏବଂ ଶୋଇଥିବା ଲୋକର ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଏବଂ ଆପଣ ଏଠି ନୈଋତ୍ୟ କୋଣରେ ଟଏଲେଟ୍ ମଧ୍ୟ ରଖିଛନ୍ତି, ଯାହା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଏଠି ଯେଉଁ ଟଏଲେଟ୍ ରଖିଛନ୍ତି, ନୈଋତ୍ୟ କୋଣରେ ଯଦି ଟଏଲେଟ୍ ରହିଲା ତେବେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହାନି କରାଇଥାଏ, ଯାହା ଆପଣଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି।
ଆଜ୍ଞା।
ତେଣୁ କେବେ ହେଲେ ନୈଋତ୍ୟ କୋଣରେ, ଦକ୍ଷିଣ ଭାଗରେ, ଅଗ୍ନି କୋଣରେ, ପୂର୍ବ ଭାଗରେ, ଐଶାନ୍ୟ କୋଣରେ, ଉତ୍ତର ଭାଗରେ ପାଇଖାନା ରଖିବା କଥା ନୁହଁ। ଆପଣଙ୍କର ଐଶାନ୍ୟ କୋଣରେ ପିଣ୍ଡି କରିଦେଇଛନ୍ତି ହେବି ଏବଂ ନୈଋତ୍ୟ କୋଣରେ ମଧ୍ୟ କରିଛନ୍ତି ଆପଣଙ୍କର ପାଇଖାନା, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣୁଛି ଏବଂ କ୍ୟାରିୟର ଜନିତ ସମସ୍ୟା ମଧ୍ୟ ଆଣୁଛି। ତେବେ ଠିକ୍ ଅଛି, ଚିନ୍ତା କରିବାର ନାହିଁ। ଆମେ ଯଦି ଯେଉଁ ଟଏଲେଟ୍ ରହିଛି ନୈଋତ୍ୟ କୋଣରେ, ଆମେ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା, ଆଣ୍ଟି କ୍ୟାନ୍ସର କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ସେ ସ୍ଥିତିରେ ପରିବର୍ତ୍ତନ ହେଇଯିବ, କୌଣସି ଆଉ ସମସ୍ୟା ଦେବନି। ତେବେ ଚାଲନ୍ତୁ ଦେଖିବା ଅନ୍ୟ ସ୍ଥାନ ଗୁଡ଼ିକୁ। ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଗୋଟେ ରୁମ୍, ଏ ରୁମ୍ରେ କେହି ଶୋଉନାହାନ୍ତି, ଖାଲି ବସା ଉଠା କରନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ପୂର୍ବ ଭାଗରେ ଆଲମିରାଟା ରଖିଦେଇଛନ୍ତି, ଯାହା ହେଭି ହେଇଗଲା, ବହୁତ ଓଜନ ହେଇଗଲା।
ଆଜ୍ଞା। ଆଜ୍ଞା।
ପୂର୍ବରେ କେବେ ହେଲେ ଭାରି ଜିନିଷ ରଖିବା କଥା ନୁହଁ। ଗୋଟେ ଆପଣ ଠାକୁର ଘର ଯାହା ରହିଛି, ପୁଣି ମଧ୍ୟ ଏଇଠି ଆଲମିରା ରଖିଦେଇଛନ୍ତି।
ଆଜ୍ଞା।
ଆଲମିରା ସଦାସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମ ଭାଗରେ ରହିବ। ଆଲମିରାକୁ ଧନର ରଖୁଥିବା ଆଲମିରାକୁ ଖୋଲିଲା ବେଳେ ତାର ମୁହଁ ଉତ୍ତର କିମ୍ବା ପୂର୍ବ ହେଇକରି ଖୋଲିବ, ତେବେ କୌଣସି ସମସ୍ୟା ଆସିବନି।
ଆଜ୍ଞା।
ତେବେ ଆପଣ ଆଲମିରାଟାକୁ ବଦଳାଇ ଦିଅନ୍ତୁ, ଏ ଠିକ୍ ହେବ, ଆପଣଙ୍କୁ କୌଣସି ସମସ୍ୟା ଆସିବନି।
କେଉଁ ପଟକୁ ସାର୍ ରଖିଲେ ହେବ?
ଏଇ ଯେଉଁ ରହିଛି ପୂର୍ବ ଭାଗରେ, ପଶ୍ଚିମ ଭାଗରେ ରଖନ୍ତୁ।
ଇଆଡ଼କୁ?
ଇଆଡ଼କୁ ପୂର୍ବକୁ ମୁହଁ କରିକି।
ଆଜ୍ଞା।
କିମ୍ବା ଯଦି ଦକ୍ଷିଣ ଭାଗରେ ରଖିବେ, ଉତ୍ତରକୁ ମୁହଁ କରିକି ରଖିବେ, ତେବେ ଠିକ୍ ରହିବ।
ଆଜ୍ଞା।
ଦେଖିବା ରୋଷେଇ ଘର ପୂର୍ବ ଭାଗରେ ଅଛି, ଅଗ୍ନିକୋଣରେ ଅଛି, ଠିକ୍ ଅଛି, କିନ୍ତୁ ଆର ଯେଉଁ ରଙ୍ଗ ଅଛି ତାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତେବେ ଚେକ୍ କରିବା କ'ଣ ଏନର୍ଜି ରହିଛି। ରୋଷେଇ ଘରେ ଏନର୍ଜି ଭଲ ଅଛି, କିନ୍ତୁ ଆହୁରି ଭଲ ରହିବ ଆପଣ ଯେଉଁ ରୋଷେଇ ଘରର ଏଇ ଗ୍ରିଲ୍ ରହିଛି, ଗ୍ରିଲ୍ ପଛପଟେ ଗୋଟେ ଜାଲିଟେ ଲଗାନ୍ତୁ, କାରଣ ପୋକ ଜୋକ ପଶିଯିବେ।
ଆଜ୍ଞା।
ଖାଦ୍ୟ ରୋଷେଇ ହେଉଛି, ରାତିରେ କରୁଛନ୍ତି, କେତେବେଳେ କରୁଛନ୍ତି, ପୋକ ଜୋକ ପଶିଯିବେ। ଏବଂ ଏଠି ପାଣି ମଧ୍ୟ ଭୁଲ ରହିଯାଇଛି, ଦକ୍ଷିଣ ପଶ୍ଚିମ କୋଣରେ ରହିଛି, ଯାହା ଶୁଭଙ୍କର ନୁହେଁ।
ଆଜ୍ଞା।
ତେବେ ଆପଣ ଏଠି ଗୋଟେ ୟେଲୋ ବଲ୍ ଲଗେଇ ଦିଅନ୍ତୁ।
ଆଜ୍ଞା।
କାଚ ପାତ୍ର ଗୋଟେ ଫିଟିକିରି ଖଣ୍ଡେ ଯଦି ରଖିଦେବେ ମଧ୍ୟ ଅନେକ ଲାଭ ହେବ। ତା ସହିତ ଘରର ଯେଉଁ କଲର୍ ବ୍ଲୁ କଲର୍ ଅଛି, ଆପଣ ତାକୁ ପିଙ୍କ କଲର୍ କରିଦିଅନ୍ତୁ, ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର୍ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦେଖିବା ଏବେ ସିଢ଼ିର ଏନର୍ଜି କ'ଣ ରହିଛି?
ଆଜ୍ଞା।
ଚେକ୍ କରିନେବା। -100, ଅର୍ଥାତ୍ ସିଢ଼ିଟି ଐଶାନ୍ୟ କୋଣରେ ଅଛି ଏବଂ ବାମାବର୍ତ୍ତୀ ଅଛି।
ଆଜ୍ଞା।
ଆପଣ ଯେମିତିକି କହୁଥିଲେ ମେରୁଦଣ୍ଡ ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଐଶାନ୍ୟ କୋଣରେ ଆପଣ ଠାକୁରଙ୍କର ଜାଗା କରିଛନ୍ତି, ଗୋଟେ ହେଭି କରିଦେଇଛନ୍ତି। ତାପରେ ସିଢ଼ି ମଧ୍ୟ ଐଶାନ୍ୟ କୋଣରେ କରିଛନ୍ତି। ଆପଣ ଯେଉଁ କହିଥିଲେ ଆମେ ଯାହା କରିବା ପାଇଁ ଚାହିଁଲେ ମଧ୍ୟ ସମ୍ଭବ ହେଉନି, ଏହା ହେଉଛି ତାର ମୁଖ୍ୟ କାରଣ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ସିଢ଼ିକି ଭଙ୍ଗାରୁଜା ନ କରିକିରି ସିଢ଼ି ତଳେ ପର୍ଲ ପାୱାର ମ୍ୟାକ୍ସ ଯଦି ଆମେ ଇନଷ୍ଟଲ୍ କରିଦେବା, ତେବେ ଇଏ ବାଲାନ୍ସିଂ ହେଇଯିବ। ଆପଣଙ୍କୁ ଏଇ ଯେଉଁ ସବୁ ସମସ୍ୟା ଆସୁଛି, ଏ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କୌଣସି କାରଣ ନାହିଁ। ଚାଲନ୍ତୁ ଏବେ ମୃତ୍ତିକା ପରୀକ୍ଷା କରି ନେବା। ପରୀକ୍ଷା କରିନେବା ମାଟି, ଦେଖିବା ମାଟିରେ ଯଦି କିଛି ସମସ୍ୟା ରହିଛି। ଆପଣଙ୍କର ଭୂମି ଗୃହ ଉପଯୋଗୀ ଭୂମି, ଭୂମିଗତ କୌଣସି ସମସ୍ୟା ନାହିଁ। ଏଇଟା ହେଉଛି ଭିଟା ମାଟିର ଜମି, କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେ କାରଣରୁ ଯାହା ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗେ ପ୍ରଥମ କଥା ହେଉଥିଲି, ଆପଣ ଯେତେବେଳେ ଯେଉଁ ଯେଉଁ ସମସ୍ୟା କହୁଥିଲେ ମୁଁ ତାକୁ ରିଲେଟେଡ଼୍ କରୁଥିଲି, ଯାହା ରିଲେଟେଡ଼୍ କରୁଥିଲି ଏବେ ମଧ୍ୟ ସେୟା ଆମେ ଦେଖିଲେ। ତେବେ ଭୟଭୀତ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ଠାକୁର ଘର ଯେଉଁ ପିଣ୍ଡି ରହିଛି, ଆମେ ଯଦି ସେଇଠି ବାଲାନ୍ସର, ଏନର୍ଜି ବାଲାନ୍ସର ଲଗେଇଦେବା, ତାହେଲେ ପର୍ଲ ବାଲାନ୍ସର ଯଦି ଲଗେଇଦେବା ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ସିଢ଼ି ଯେଉଁ ରହିଛି, ସିଢ଼ି ତଳେ ପର୍ଲ ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ତାହା ବାଲାନ୍ସ ହେଇକି ଆପଣଙ୍କୁ ଆଉ କୌଣସି ସମସ୍ୟା ଦେବନି। ଏବଂ ନୈଋତ୍ୟ କୋଣରେ ଯେଉଁ ପାଇଖାନା ରହିଛି, ଆମେ toilet chemical, anti cancer chemical ଯଦି ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ସେ ଟଏଲେଟ୍ରୁ ଯେଉଁ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଆସୁଛି, ଆମକୁ ସ୍ୱାସ୍ଥ୍ୟ ହାନି କରୁଛି। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ। ପ୍ରତିଦିନ ଆପଣ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ, ଲଳିତା ସହସ୍ରନାମ, ଶ୍ରୀ ଜଗନ୍ନାଥ ଷ୍ଟକ ଆପଣ ଶୁଣନ୍ତୁ। ସକାଳେ ଅଧଘଣ୍ଟାଏ, ସନ୍ଧ୍ୟାରେ ଅଧଘଣ୍ଟାଏ। ପ୍ରତିଦିନ ଘରେ ଶଙ୍ଖର ଜଳ ଛିଞ୍ଚନ କରନ୍ତୁ କିମ୍ବା ଗଙ୍ଗା ଜଳ ଛିଞ୍ଚନ କରନ୍ତୁ ଏବଂ ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଦେଖିବେ ଆପଣଙ୍କର ଘରେ ଯେଉଁ ସମସ୍ୟା ରହିଛି ଧୀରେ ଧୀରେ ଠିକ୍ ହେଇଯିବ। ଏବଂ ରୋଷେଇ ଘର ଯେଉଁ ଆପଣଙ୍କୁ ଦେଖିଲି, ରୋଷେଇ ଘର ଜାଲି ଲାଗିଛି, ପୁରା ଖୋଲା ଅଛି। ଆପଣ ରୋଷେଇ କଲାବେଳେ ପୋକ ଜୋକ ଆସିକି ରୋଷେଇରେ ପଡ଼ିବେ, ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ସେଠି ଗୋଟେ ଜାଲି ଲଗେଇ ଦିଅନ୍ତୁ। ତେଣୁ ରୋଷେଇ ଘରର ପୂର୍ବ ଏବଂ ଦକ୍ଷିଣ ଭାଗକୁ ଆପଣ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କରିଦିଅନ୍ତୁ। ପଶ୍ଚିମ ଏବଂ ଉତ୍ତର ଭାଗକୁ ଆପଣ ହଳଦିଆ ରଙ୍ଗ କରିଦିଅନ୍ତୁ। ଶକ୍ତିରେ ସମାନତା ଆସିବ। ଓଟିଭି ବାସ୍ତୁବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି, ସୁସ୍ଥତା କାମନା କରି ଆପଣଙ୍କୁ ଆମେ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆମେ ଆପଣଙ୍କୁ ଆଶା କରୁଛୁ ଆପଣ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କୁ ସମସ୍ତ ସଫଳତା ମିଳୁ, ସମସ୍ତ ସୁଖ ମିଳୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ ଓଟିଭି ବାସ୍ତୁ ବିଚାର ପକ୍ଷରୁ କାମନା। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲା କଟକ ପିଡ଼ାନାସୀ ଗୋପାଳ ସାହିର ପ୍ରଶାନ୍ତ ମହାନ୍ତି ଏବଂ ରାଜଶ୍ରୀ ମହାନ୍ତିଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ସମସ୍ୟା, ଆମେ ଜିଓପାଥି ପଦ୍ଧତିରେ ପୁରା ତାଙ୍କ ଘରକୁ ସ୍କାନିଂ କଲୁ ଏବଂ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 87633399। ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ସରଳ ସମାଧାନ ଦେବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।